ଆସିଗଲା ଭାରତୀୟ ଫ୍ୟାନ୍ସମାନଙ୍କ ପାଇଁ ଗୋଟେ ଖୁସି ଖବର, କାରଣ ଭାରତୀୟ ଟିମ୍କୁ ଫେରିଲେ ତିନି ଜବରଦସ୍ତ କ୍ରିକେଟର। ଭାରତୀୟ ଟିମ୍ ତାଙ୍କ ସ୍ୱାଗତ ପାଇଁ ବିଲକୁଲ ରେଡି। ପୁରା ଖବର ଜାଣିବା ପୂର୍ବରୁ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଗାମୀ 9 ଫେବୃଆରୀରୁ ଆରମ୍ଭ ହେବାକୁ ଯାଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ ବର୍ଡର ଗାଭାସ୍କର ଟ୍ରଫି। ବର୍ତ୍ତମାନ ଭାରତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ 2 ନମ୍ବରରେ ଥିବାବେଳେ ଯଦି ଏହି ଟେଷ୍ଟ ମ୍ୟାଚଟିରେ ବିଜୟ ହାସଲ କରେ, ତେବେ ଭାରତ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନକୁ ଆସିଯିବ। ଭାରତରେ ଜିତିବାର ଆଶା ବଢ଼ିଗଲାଣି, କାରଣ ଟିମ୍କୁ ଫେରିଲେ ତିନୋଟି ମେନ୍ ଖେଳାଳି। ପ୍ରଥମେ ଫେରିଲେ ରନ୍ ମେସିନ୍ କିଙ୍ଗ ବିରାଟ କୋହଲି, ଯାହାଙ୍କ ରେକର୍ଡ ଅଷ୍ଟ୍ରେଲିଆ ବିରୁଦ୍ଧରେ ବହୁତ ତଗଡ଼ା ଅଛି। ତାପରେ ଆସିଲେ ଚେତେଶ୍ୱର ପୂଜାରା, ଯାହାଙ୍କ ରେକର୍ଡ ଟେଷ୍ଟ ମ୍ୟାଚରେ ବହୁତ ଭଲ ଅଛି ଏବଂ ତାପରେ ଫେରିଛନ୍ତି ରବୀନ୍ଦ୍ର ଜାଡେଜା, ଯିଏ 6 ମାସ ହେଲା ନିଜ ଗୋଡ଼ ଆଘାତ ଯୋଗୁଁ ପିଚରୁ ଦୂରରେ ଥିଲେ। ବାକି ଟିମ୍ କଥା କହିଲେ ରୋହିତ ଶର୍ମା ଅଧିନାୟକ ଥିବାବେଳେ ଶୁଭମନ ଗିଲ୍, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ଶ୍ରେୟାସ ଅୟର, କେ.ଏସ୍. ଭରତ ଭଳି ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଏବଂ ବୋଲିଂ ଡିପାର୍ଟମେଣ୍ଟରେ ଆର୍ ଅଶ୍ୱିନୀ, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମେଶ ଯାଦବ, ଜୟଦେବ ଉନଦକଟ ଆଦି ଅଛନ୍ତି। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଏହି ଟେଷ୍ଟ ମ୍ୟାଚଟିକୁ ଜିତିବ କି ନାହିଁ, ତାହା ତଳେ କମେଣ୍ଟ କରି ଜଣାନ୍ତୁ।